ଯୋହନ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ଏହିସବୁ କହିବା ପରେ ଯୀଶୁ ଊର୍ଦ୍ଧ୍ୱକୁ ଦୃଷ୍ଟିପାତ କରି କହିଲେ, ପିତା, ସମୟ ଆସିଛି, ତୁମର ପୁତ୍ରଙ୍କୁ ମହିମାନ୍ୱିତ କର, ଯେପରି ତୁମର ପୁତ୍ର ତୁମକୁ ମହିମାନ୍ୱିତ କରିବେ। ତୁମେ ତାହାଙ୍କୁ ଯେଉଁମାନଙ୍କୁ ପ୍ରଦାନ କରିଅଛ, ସେ ସମସ୍ତଙ୍କୁ ଯେପରି ଅନନ୍ତ ଜୀବନ ପ୍ରଦାନ କରିବେ, ଏଥିପାଇଁ ସମଗ୍ର ମାନବ ଜାତି ଉପରେ ତୁମେ ତାହାଙ୍କୁ ଅଧିକାର ପ୍ରଦାନ କରିଅଛ। ତୁମକୁ ଏକମାତ୍ର ସତ୍ୟ ପରମେଶ୍ୱର ରୂପେ ଜାଣିବା ଏବଂ ତୁମ ଦ୍ୱାରା ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ତୁମ ପ୍ରଦତ୍ତ ସକଳ କର୍ମ ସମ୍ପାଦନ କରି ମୁଁ ତୁମକୁ ଜଗତରେ ମହିମାନ୍ୱିତ କରିଅଛି। ଅତଏବ ହେ ପିତା, ଜଗତର ପ୍ରାରମ୍ଭରୁ ତୁମ ସମ୍ମୁଖରେ ମୁଁ ଯେଉଁ ମହିମାରେ ଥିଲି, ବର୍ତ୍ତମାନ ତୁମ ସାକ୍ଷାତରେ ମୋତେ ସେହି ମହିମାରେ ମହିମାନ୍ୱିତ କର। ଜଗତରେ ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କଲ, ସେମାନଙ୍କ ନିକଟରେ ମୁଁ ତୁମର ନାମ ପ୍ରକାଶ କରିଅଛି। ସେ ସମସ୍ତେ ତୁମର ଥିଲେ, ସେମାନଙ୍କୁ ତୁମେ ମୋତେ ପ୍ରଦାନ କଲ ଏବଂ ସେମାନେ ତୁମର ବାକ୍ୟ ପାଳନ କରିଛନ୍ତି। ବର୍ତ୍ତମାନ ସେମାନେ ଜାଣନ୍ତି ଯେ ତୁମେ ମୋତେ ଯେଉଁସବୁ ବିଷୟ ପ୍ରଦାନ କରିଅଛ, ତାହା ତୁମଠାରୁ ହିଁ ଆଗତ। କାରଣ ତୁମେ ମୋତେ ଯେଉଁ ଶିକ୍ଷା ଦେଇଛ, ତାହା ମୁଁ ସେମାନଙ୍କୁ ପ୍ରଦାନ କରିଅଛି ଏବଂ ସେମାନେ ତାହା ଗ୍ରହଣ କରିଛନ୍ତି। ସେମାନେ ବାସ୍ତବରେ ଜାଣିଅଛନ୍ତି ଯେ ମୁଁ ତୁମଠାରୁ ଆଗତ ଏବଂ ବିଶ୍ୱାସ କରିଅଛନ୍ତି ଯେ ତୁମେ ହିଁ ମୋତେ ପ୍ରେରଣ କରିଅଛ। ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଜଗତ ପାଇଁ ନୁହେଁ, କିନ୍ତୁ ସେମାନଙ୍କ ନିମନ୍ତେ ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, କାରଣ ସେମାନେ ତୁମର ଅଟନ୍ତି। ମୋର ସବୁ ତୁମର ଏବଂ ତୁମର ସବୁ ମୋର, ଏବଂ ସେମାନଙ୍କଠାରେ ମୁଁ ଗୌରବାନ୍ୱିତ ହୋଇଛି। ବର୍ତ୍ତମାନ ମୁଁ ଆଉ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କାର ସପ୍ତମ ରବିବାରରେ ଏହି ସୁସମାଚାର ପଠନ କରିଥାଉ। ତେଣୁ ଯୀଶୁ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି, ବିଶେଷ କରି ପ୍ରେରିତମାନଙ୍କ ପାଇଁ ସେ ପ୍ରାର୍ଥନା କରୁଅଛନ୍ତି। 12 ଜଣ ପ୍ରେରିତମାନଙ୍କ ପାଇଁ ସେ ପ୍ରାର୍ଥନା କରୁଅଛନ୍ତି। ସେ ସମସ୍ତଙ୍କୁ ପିତା ପରମେଶ୍ୱର ହିଁ ଯୀଶୁଖ୍ରୀଷ୍ଟଙ୍କୁ ଦେଇଥିଲେ, ଆଉ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ସେମାନଙ୍କୁ ଏହି ପୃଥିବୀରୁ ବିଜୟ ଲାଭ କରିବା ପାଇଁ ପ୍ରାର୍ଥନା କରୁଅଛନ୍ତି, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ପ୍ରାର୍ଥନା କରୁଅଛନ୍ତି। ତଥାପି ସେମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ବିଶ୍ୱାସଘାତକତା କରିବ, ଆଉ ସେ ହେଉଛନ୍ତି ଇସ୍କାରିୟତ ଜୁଦାସ। ଯଦିଓ ପିତା ପରମେଶ୍ୱର ଇସ୍କାରିୟତ ଜୁଦାସଙ୍କୁ ବାଛିଥିଲେ, ସେହି ଜରିଆରେ ହିଁ ଯୀଶୁଖ୍ରୀଷ୍ଟ ମଧ୍ୟ ଜୁଦାସଙ୍କୁ ବାଛିଥିଲେ। ଆଉ ପିତା ପରମେଶ୍ୱର ଚାହାନ୍ତି ଯେ ଆମେମାନେ ସମସ୍ତେ ମୁକ୍ତି ପାଇବା, ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଚାହାନ୍ତି ଯେ ଆମେ ସମସ୍ତେ ପାପ ଓ ମୃତ୍ୟୁରୁ ମୁକ୍ତି ପାଇବା। ତଥାପି ଆମେମାନେ ନିଜ ଇଚ୍ଛାରେ ପ୍ରଭୁଙ୍କ ବିରୋଧରେ କାର୍ଯ୍ୟ କରିଥିବା ଯୋଗୁଁ ଆମେମାନେ ନର୍କକୁ ଯାଇଥାଉ, ଯେପରି ଜୁଦାସ ଇସ୍କାରିୟତ ନର୍କକୁ ଗଲା, ନିଜେ ନିଜକୁ ହତ୍ୟା କଲା, ଫାଶୀ ଦେଇ ସେ ନିଜକୁ ହତ୍ୟା କଲା, ସେଥିପାଇଁ ସେ ନଷ୍ଟ ହେଲା। ତେଣୁ ଶେଷରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ପିତା, ତୁମେ ଯେଉଁମାନଙ୍କୁ ଦେଇଥିଲ, ଜଣକୁ ଛଡ଼ା ମୁଁ ସମସ୍ତଙ୍କୁ ରକ୍ଷା କରିଛି, ସମସ୍ତଙ୍କୁ ମୁକ୍ତି ଦେଇଛି। କାରଣ ସେ ହେଉଛନ୍ତି ପାପର ସନ୍ତାନ। ଜୁଦାସ ଇସ୍କାରିୟତ ଜୁଦାସ ପାପର ସନ୍ତାନ ବା ମୃତ୍ୟୁର ସନ୍ତାନ ହୋଇଥିବା ଯୋଗୁଁ ସେ ବିନଷ୍ଟ ହେଉଛନ୍ତି। ଆଉ ଆମେମାନେ ମଧ୍ୟ ବିନଷ୍ଟ ହେବା ନିଜ ଇଚ୍ଛା ଦ୍ୱାରା। ନିଜ ଇଚ୍ଛାକୁ ଆମେମାନେ ଅପବ୍ୟବହାର କରିବା ଯୋଗୁଁ ଆମେମାନେ ବିନଷ୍ଟ ହୋଇଥାଉ, ଯେପରି ଇସ୍କାରିୟତ ଜୁଦାସ ବିନଷ୍ଟ ହେଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି, ଯେଉଁମାନେ ତାହାଙ୍କ ଶିଷ୍ୟଙ୍କ ଜରିଆରେ ବା ପ୍ରେରିତମାନଙ୍କ ଜରିଆରେ ଖ୍ରୀଷ୍ଟିଆନ ହୋଇଛନ୍ତି, ସେ ସମସ୍ତଙ୍କ ଲାଗି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଅଛନ୍ତି। ସମସ୍ତଙ୍କ ପାଇଁ ନୁହେଁ, ସାରା ଜଗତ ପାଇଁ ସେ ନୁହେଁ, ଯେଉଁମାନେ ଯୀଶୁଙ୍କ ନାମରେ ଦୀକ୍ଷିତ ହୋଇଛନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଦୀକ୍ଷା ସ୍ନାନ ପାଇଛନ୍ତି, ଜଳ ସ୍ନାନ ପାଇଛନ୍ତି ବା ରକ୍ତ ସ୍ନାନ ପାଇଛନ୍ତି ବା ବାଞ୍ଛା ସ୍ନାନ ପାଇଛନ୍ତି, ଏହିପରି ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଏହିପରି ଲୋକମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ତେଣୁ ଏମାନେ ଯୀଶୁଙ୍କର ସମସ୍ତେ। କିନ୍ତୁ ଏହିମାନେ ମଧ୍ୟ ଯଦି ସେମାନେ ଆତ୍ମହତ୍ୟା କରିବେ, ବିଶ୍ୱାସଘାତକତା କରିବେ, ତାହେଲେ ସେମାନେ ଯୁଦାସଙ୍କ ପରି ନଷ୍ଟ ହେବେ। ତେଣୁ ସେ ପିତାଙ୍କୁ କହୁଛନ୍ତି ଯେ ପିତା, ମୋର ସମୟ ଆସିଅଛି, ଅର୍ଥାତ ସ୍ୱର୍ଗକୁ ଆସିବାର ସମୟ ଆସିଅଛି। ସେ ଏହି ପୃଥିବୀରେ 40 ବର୍ଷ ପର୍ଯ୍ୟନ୍ତ ରହିଲେ ଆଉ ସେ ସ୍ୱର୍ଗାରୋହଣ କଲି, ସ୍ୱର୍ଗକୁ ଗଲେ। ତେଣୁ ସେ ପିତାଙ୍କୁ କହୁଛନ୍ତି, ମୋର ସମୟ ହେଲା, ମୁଁ ସବୁ କିଛି ସାରିଛି ଆଉ ମୁଁ ଆସିବି। ତାଙ୍କ ମୃତ୍ୟୁ ହେବା ପୂର୍ବରୁ ସେ ଏ କଥା ଗୁଡ଼ା କହୁଛନ୍ତି, ତୁମେ ମୋତେ ଗୌରବାନ୍ୱିତ କଲ ଆଉ ମୁଁ ତୁମକୁ ଗୌରବାନ୍ୱିତ କରିଛି, ଆଉ ସେମାନେ ତୁମକୁ ଗୌରବାନ୍ୱିତ କରୁଛନ୍ତି, ମୋର ପ୍ରେରିତମାନେ ତୁମକୁ ଗୌରବାନ୍ୱିତ କରୁଛନ୍ତି ବୋଲି ସେ ପିତା ପରମେଶ୍ୱରଙ୍କୁ କହୁଛନ୍ତି। ଏହା ନୁହଁ ଯେ ପିତା ପରମେଶ୍ୱର କିଛି ଜାଣିନାହାନ୍ତି। ପିତା ପରମେଶ୍ୱର ସବୁ ଜାଣୁଛନ୍ତି, ଦେଖୁଛନ୍ତି। କିନ୍ତୁ ମନୁଷ୍ୟ ଅବତାରିତ ଯୀଶୁ ମନୁଷ୍ୟ ହିସାବରେ ସବୁ ସେ ପିତାଙ୍କୁ କହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ମୁଁ ତୁମ ସମ୍ମୁଖରେ ମୁଁ ଯେଉଁ ମହିମାରେ ଥିଲି, ବର୍ତ୍ତମାନ ତୁମ ସାକ୍ଷାତରେ ମୋତେ ସେହି ମହିମାରେ ମହିମାନ୍ୱିତ କର ବୋଲି କହୁଛନ୍ତି। ଅର୍ଥାତ ସେ ପିତାଙ୍କଠାରେ ଆଦ୍ୟରୁ ଅଛନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ ପରମେଶ୍ୱର, ତିନି ବ୍ୟକ୍ତି। ଏଇ ତିନି ବ୍ୟକ୍ତି ଆଦ୍ୟରୁ ଅଛନ୍ତି, ଏବେ ବି ଅଛନ୍ତି, ଆଉ ଶେଷରେ ମଧ୍ୟ ସେମାନେ ରହିବେ। ଏ ହେଉଛନ୍ତି ତ୍ରୈକ୍ୟ ପରମେଶ୍ୱର, ତିନି ଏକ ପରମେଶ୍ୱର, ତ୍ରୈକ୍ୟ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ତୁମ ସମ୍ମୁଖରେ ମୁଁ ଯେଉଁ ମହିମାରେ ଥିଲି, ବର୍ତ୍ତମାନ ତୁମ ସାକ୍ଷାତରେ ମୋତେ ସେହି ମହିମାରେ ମହିମାନ୍ୱିତ କର। ସେଥିପାଇଁ ସେହି ମହିମା, ପିତାଙ୍କର ମହିମା ଯାହା, ପୁତ୍ରଙ୍କର ମହିମା ତାହା ଏବଂ ପବିତ୍ର ଆତ୍ମାଙ୍କର ମହିମା ମଧ୍ୟ ତାହା, ଗୌରବ ମଧ୍ୟ ତାହା, ଇଚ୍ଛା ମଧ୍ୟ ତାହା। ହେଲେ ଏହିପରି ଭାବରେ ତ୍ରୈକ୍ୟ ପରମେଶ୍ୱର ଆମମାନଙ୍କୁ ମୁକ୍ତି ଦେଉଅଛନ୍ତି। ତେଣୁ ଆମମାନେ ମନେ ପକାଇବା ଉଚିତ ଯେ ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ପଠାଇଲେ। ମନୁଷ୍ୟ ଅବତାର ଗ୍ରହଣ କରି ଯୀଶୁ ଆମମାନଙ୍କୁ ସାହାଯ୍ୟ କଲେ। ଆମମାନଙ୍କର ବଡ଼ ଭାଇ, ଆମମାନଙ୍କର ଗୁରୁ, ଆମମାନଙ୍କର ସାହାଯ୍ୟକାରୀ ହିସାବରେ ସେ ଆସିଲେ ଆମକୁ ସାହାଯ୍ୟ କରିବା ପାଇଁ, ଶିକ୍ଷା ଦେବା ପାଇଁ। ଆଉ ଆମର ପାପ ନିମନ୍ତେ କ୍ରୁଶରେ ସେ ମୃତ୍ୟୁ ଗ୍ରହଣ କଲେ। ଆଉ ମୃତ୍ୟୁ ଗ୍ରହଣ କଲା ପରେ ସେ ପୁନର୍ଜୀବିତ ହେଲେ, କାରଣ ସେ ସ୍ୱୟଂଜୀବୀ ପରମେଶ୍ୱର। ସେ ହିଁ ଅବତାର ଗ୍ରହଣ କରିପାରନ୍ତି, ସେ ହିଁ ମୃତ୍ୟୁ ବରଣ କରିପାରନ୍ତି ଏବଂ ସେ ହିଁ ମୃତ୍ୟୁରୁ ପୁନରୁତ୍ଥିତ ହୋଇପାରନ୍ତି, କାରଣ ସେ ହେଉଛନ୍ତି ସର୍ବଜୟୀ। ସେ ପାପକୁ ବିଜୟ କରନ୍ତି, ମୃତ୍ୟୁକୁ ବିଜୟ କରନ୍ତି, ଈର୍ଷାକୁ ବିଜୟ କରନ୍ତି, ସବୁକୁ ସେ ଜୟ କରନ୍ତି। ସେଥିପାଇଁ ସେ ବିଜୟୀ, ସ୍ୱର୍ଗ ସବୁ ବିଜୟୀ ସେ। ତେଣୁ ସେ ସବୁ ବିଜୟୀ ହେଇଥିବା ଯୋଗୁଁ, ସର୍ବଶକ୍ତିମାନ ହେଇଥିବା ଯୋଗୁଁ ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କର ମୁକ୍ତିଦାତା।